ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଛୋଟ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସାଙ୍ଗମାନେ ଦେଖିବା କ'ଣ? ମୋର ଗୋଲାପ ଫୁଲ ଗଛ ଦେଖିବା। ଗୋଲାପ ଫୁଲ ଗଛ ମାନେ ବଢ଼ୁନାହିଁ, ଛୋଟ ହେଇକି ରହିଛି। ଛୋଟ ହେଉଛି, ହେଲେ ବହୁତ ସାରା ଫୁଲ କଢ଼ ବି ଆସୁ। ଆଉ ଦେଖନ୍ତୁ, ସେ ଗୋଲାପ ଗଛକୁ ଆମେ କେଉଁ ଖତ ସାର ଦେଲେ ଆଉ ହେଉଛି ସେ ଗଛଟି ଆମର ବଢ଼ିବ? ବଢ଼ୁନାହିଁ, ଛୋଟ ହେଇକି ଆଉ ଗଛଟି ରହିକି ବହୁତ ସାରା କଢ଼ ଫୁଲ ବି ଆସୁଛି। ଆଜି ଦେଖିନେବା, ଆଜି ମୋ ବଗିଚାର ଗୋଲାପ ଫୁଲ ଗଛକୁ ଦେଖିନେବା। ଏଇ ଦେଖନ୍ତୁ ମୋର ଗୋଲାପ ଫୁଲ ଗଛ। ଏଇଟା ଦେଖନ୍ତୁ ମୋର ଗୋଲାପ ଫୁଲ ଗଛ। ଏଇଟା ହେଉଛି କ'ଣ? ହଳଦିଆ କଲର୍ର ଗୋଲାପ ଫୁଲ ଗଛ। ଏଇ ଦେଖନ୍ତୁ, ଗୋଟେ ବାଲ୍ଟି ଦିହରେ ଲାଗିଛି, ହେଲେ ଫୁଲ କଢ଼ ବହୁତ। ଏଇ ଦେଖନ୍ତୁ କେମିତି ଛୋଟ ଗଛଟା, ଆଉ ଏଇ ଦେଖନ୍ତୁ କେମିତି କଢ଼ ଆସୁଛି। ଇଏ ବହୁତ ସାରା କଢ଼ ଆସୁଛି, ହେଲେ କ'ଣ, ଏଇ ଦେଖନ୍ତୁ ଫୁଲ ବି ଛୋଟ ଛୋଟ ଆକାରର ଫୁଲଟି ଆସୁଛି, ଛୋଟ ଆକାରର। ଗଛଟି ବଢ଼ୁନାହିଁ। ଗଛଟି ବଢ଼ିଲେ ସିନା ବଡ଼ ବଡ଼ ଫୁଲ ହେବ। ଦେଖନ୍ତୁ, ଆଉ ଏଇ ଗଛଟି ଦେଖନ୍ତୁ, ଇଏ ଏଇ ଡାଳିଟି କେମିତି ବଢ଼ିଲା, ବଢ଼ିକି ତାପରେ କେମିତି ଦେଖନ୍ତୁ ବଡ଼ ବଡ଼ ଫୁଲ ହେଇଥିଲା। ଏଇ ଦେଖନ୍ତୁ, ଇଏ ହେଉଛି ମୋର ମାନେ ଗୋଲାପୀ କଲର୍ର ଗୋଲାପ ଫୁଲ। ଇଏ ହେଉଛି କ'ଣ? ହଳଦିଆ କଲର୍, ୟେଲୋ କଲର୍ର ଗୋଲାପ ଫୁଲ। ଦେଖନ୍ତୁ, ୟାର ଡାଳି ବି ବହୁତ ସୁନ୍ଦର ଶାଖା ବାହାରିଛି। ଆଉ ଏଇ ଫୁଲଟିର ଦେଖନ୍ତୁ, ଆଉ ତା ମଝିରେ କେମିତି ମାନେ ଗେଣ୍ଡୁ ହେଇକି ରହିଛି। ଏଇ ଦେଖନ୍ତୁ, ଆମେ ଏଇ ଫୁଲକୁ ବାଦ କରିଦେବା, ମାନେ କଟିଂ କରିଦେବା। ଏ ଫୁଲଟି ଦେଖନ୍ତୁ ଫୁଟିଥିଲା, କେତେ 4-5 ଦିନ ହେଲାଣି ଏ ଫୁଲ ଫୁଟିଥିଲା। ଆଉ ଏ ଫୁଲକୁ ଆମେ ବାଦ କରିଦେବା। ବାଦ କରିଦେଇକି ଏଇଠୁ କଟିଂ କରିଦେବା। ଦେଖନ୍ତୁ, ବାସ୍। ଗୋଲାପ ଗଛ ପ୍ରତି ସାଙ୍ଗମାନେ ଟିକେ ଧ୍ୟାନ ଦେବେ। ରାତି ସନ୍ଧ୍ୟାବେଳେ ଉଡ଼ା ପୋକ ଆସୁଛନ୍ତି, ଆଉ ଉଡ଼ି ଉଡ଼ି ସେ ପୋକ ଆସୁଛନ୍ତି। ଆମର ଗୋଲାପ ଗଛରେ ଅଧିକ ସିଏ ପୋକଟି ବସୁଛନ୍ତି। ବସିକି ଏଇ ପତ୍ରକୁ ଦେଖନ୍ତୁ କେମିତି କଣା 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 କରିକି ଖାଇ ଯାଇଛନ୍ତି, ଏ ପତ୍ରକୁ ଖାଇଯାଇଛନ୍ତି। ଗୋଲାପ ଗଛକୁ ଟିକେ ସାଙ୍ଗମାନେ ସନ୍ଧ୍ୟାରେ ଦୃଷ୍ଟି ଦେଇକି ରଖିବେ, ଆଉ ନହେଲେ ଗଛ ନଷ୍ଟ କରିଦେବେ, ନହେଲେ କିଛି ଔଷଧ ଛିଞ୍ଚନ କରିଦେବେ। ଆଜି ମୁଁ ଯେଉଁ ଔଷଧଟି ଛିଞ୍ଚନ କରିବି, ଆପଣମାନେ ବି ଦେଖିବେ, ସେମିତି ଗଛମାନଙ୍କରେ ଆଉ ଛିଞ୍ଚନ କରିବେ। ଦେଖନ୍ତୁ, ଆଉ ଏଇ ଗଛଟି ମୋର ବଢ଼ୁନାହିଁ। ଦେଖନ୍ତୁ କେମିତି ଛୋଟ ହେଇକି ରହିଛି, ହେଲେ ସେଇଠି ସେଇଠି କେତେ ଡାଳି ଶାଖା ବାହାରୁଛି। ଆଜି ଆମେ ତାକୁ ଔଷଧ ସାର ଦେବା, କେମିତି ଡାଳି ବଢ଼ିବ, ବଡ଼ ଆକାରର ହେବ। ବଡ଼ ଆକାର ହେଲେ ବଡ଼ ବଡ଼ ଫୁଲ ହେବ। ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ଦେଖାଉଛି। ଏଇ ଦେଖନ୍ତୁ, ଇଏ ହେଉଛି ମୋର ଗୋଟେ ପାଣି ବୋଟଲ। ଏ ପାଣି ବୋଟଲ ଦିହରେ ଆମେ ଔଷଧ ବନେଇବା। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ ଗଛରେ, ଏଇ ଫୁଲ ଗଛରେ ଆମେ ସ୍ପ୍ରେ କରିବା ପାଇଁ ଔଷଧଟିଏ, ଘରୁଆ ଔଷଧଟିଏ ବନେଇବା। ଆଉ କିଛି ମୂଳରେ ସାର ଖତ ଦେବା, ଆଉ ଗଛ ଯେମିତି ଆମର ବଢ଼ିକି ହାଇଟ୍ ହେବ। ଦେଖନ୍ତୁ, ବଢ଼ିକି ହାଇଟ୍ ହେବ। ଆଉ ଆମେ ଔଷଧ ପାଇଁ କିଛି ନା ଏ ପୋକ ପାଇଁ କିଛି ଔଷଧ ସ୍ପ୍ରେ କରିନେବା। ଦେଖନ୍ତୁ, ଏଇଟା ମୋର ଗୋଟେ ପାଣି ବୋଟଲ। ଏଇ ପାଣି ବୋଟଲ ଦିହରେ ଦେଖନ୍ତୁ ଅଧ ବୋଟଲ ପାଣି ଅଛି। ଆମେ ଏ ପାଣି ବୋଟଲ ଭିତରେ କ'ଣ କରିବା ନା କିଛି ଗୋଟେ ଅରୁଆ ଚାଉଳ ମୁଠେ। ଦେଖନ୍ତୁ, ଗଛ ଫୁଲ ବି ଆମର ଗ୍ରୋ କରିବ, ବହୁତ ସୁନ୍ଦର ଫୁଲଟି ଝଡ଼ିବ ନାହିଁ, ଶୀଘ୍ର ଶୁଖିବ ନାହିଁ। ଏ ଦେଖନ୍ତୁ, ଏଇଟା ମୁଁ ଅରୁଆ ଚାଉଳ ଏ ବୋଟଲ ଦିହରେ ଭରି କଲି। ବାସ୍, ଦେଖନ୍ତୁ, ମୁଁ ଗୋଟିଏ ମୁଠା ଅରୁଆ ଚାଉଳ ଏ ପାଣି ବୋଟଲ ଦିହରେ ଦେଲି। ତାପରେ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋର ପିଆଜ ଚୋପା। ଏଇ ପିଆଜ ଚୋପାକୁ ଆମେ କ'ଣ କରିବା ନା କିଛି ପାଣି ଦେଇକି ବତୁରେଇ ଦେବା। ବାସ୍, ଏ ପିଆଜ ଚୋପାକୁ ମୁଁ ପାଣି ବତୁରେଇ ଦେଲି। ଆଉ ତାପରେ ଆମେ ଦେବା କ'ଣ? ଆଉ କିଛି ହଳଦୀ ଗୁଣ୍ଡ। ଆଉ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏ ବୋଟଲ ଦିହରେ ବି ଦେଇପାରିବା। ଏ ଦେଖନ୍ତୁ, ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏ ବୋଟଲ ଦିହରେ ଦେଲି, ଅରୁଆ ଚାଉଳ ଗୋଟିଏ ମୁଠା ଦେଲି। ତାପରେ ଆମର ପିଆଜ ଚୋପାକୁ ବତୁରେଇ ରଖିବା। ବତୁରେଇ ରଖିବା 8 ଘଣ୍ଟା କି 4 ଘଣ୍ଟା ବତୁରେଇ ରଖିବା। ଆଳୁ ଚୋପା ବା ପିଆଜ ଚୋପା ବା କଦଳୀ ଚୋପା, ଆଉ ତାକୁ ବତୁରେଇ ରଖିବା। ରଖିକି ତା ପାଣିଟି ଲିଙ୍ଗାଡ଼ିକି ଏଇ ବୋଟଲ ଦିହରେ ଭରି କରିବା। ବାସ୍, ଦେଖନ୍ତୁ, ମୁଁ ଏ ପାଣିଟି ବନେଇଲି। ଇଏ ପାଣିଟି କ'ଣ ହେଲା? ଅରୁଆ ଚାଉଳ, ପିଆଜ ଚୋପା, ଆଉ ହଳଦୀ ଗୁଣ୍ଡ। ଦେଖନ୍ତୁ, ମୁଁ ଏ ପାଣିଟି ପ୍ରସ୍ତୁତ କରିଲି। ତାପରେ ଆମେ କ'ଣ କରିବା, ଗୋଲାପ ଗଛକୁ କେମିତି କେୟାର ନେବା। ଏ ଦେଖନ୍ତୁ, ତା ମୂଳରେ ମାଟି କେମିତି ଶୁଖିକି ରହିଛି। ମାଟି ଶୁଖିକି ରହିଛି, ବର୍ଷାରେ ମାନେ ମାଟିଟି ବସି ଯାଇଛି। ଏ ଗଛକୁ କେୟାର ନିଆ ହେଇନାହିଁ, କିଛି ସାର ଔଷଧ ବି ଦିଆଯାଇନାହିଁ। ଦେଖନ୍ତୁ, ଟିକେ ମାଟି ସର୍ଟ ଅଛି ଗୋଲାପ ଗଛରେ, ଆଉ ମାଟିକୁ ଟିକେ ଅଧିକା ଆମେ ଦେବା ଦରକାର। ଆଉ ମାଟିଟି ଟିକେ ସର୍ଟ ଅଛି, କମ୍ ଅଛି। ଦେଖନ୍ତୁ, ଏ ମାଟିଟି କେମିତି ଅଛି। ଇଏ ଠିକ୍ କମ୍ପୋଷ୍ଟ ମାଟି ଧସ ଧସ ହେଉଛି। ଏ ଗଛ ଠିକ୍ ଗ୍ରୋ କରିବ। ଆମେ ଏ ଗଛ ମୂଳରେ କ'ଣ ଦେବା ଦେଖନ୍ତୁ, ମୁଁ ଦେଖାଉଛି ଏବେ। ଏଇଟା କ'ଣ ଦେଖନ୍ତୁ, ଏଇଟା ହେଉଛି ମୋର ଗ୍ରୁମର ସାର। ଗ୍ରୁମର ସାର ଦୁଇଟି ଗଛକୁ ଗ୍ରୁମର ସାର ଗୋଟିଏ ଚାମଚ, ଏଇ ଗୋଟିଏ ଚାମଚ ମୁଁ ଗ୍ରୁମର ସାର ଏଇ ପ୍ଲେଟ୍ ଦିହରେ ଦେଲି। ଆଉ ତାପରେ ମୁଁ କ'ଣ କରିବି, ଆଉ ହଳଦୀ ଗୁଣ୍ଡ ଗୋଟେ ଚାମଚ ଏଇ ପ୍ଲେଟ୍ ଦିହରେ ଦେଲି। ଦେଖନ୍ତୁ, ତାପରେ ଏଇଟା ଆମର କ'ଣ, ଚା ପତି। ଦେଖନ୍ତୁ, ଇଏ ଗୋଟେ ଚା ପତି, 5 ଟଙ୍କିଆ ଚା ପତି। 5 ଟଙ୍କାର ଚା ପତିକୁ ମୁଁ ଏଇଠି ପକେଇଲି। ଦେଖନ୍ତୁ, ଇଏ ଚା ପତିଟି ହେଲା କ'ଣ, କଞ୍ଚା ଚାହା ପତି। ଦେଖନ୍ତୁ, ମୁଁ ୟାକୁ ମିକ୍ସ କରିଦିଏ, ହଳଦୀ ଗୁଣ୍ଡ, ଚାହା ପତି ଆଉ ସାର, ମାନେ ଗ୍ରୁମର ସାର ଗୋଟେ ଚାମଚ। ଆମେ କ'ଣ କରିବା ନା ଏଇ ଗଛ ମୂଳରେ ଦେବା। ଦେଖନ୍ତୁ, ମୁଁ ଏଇ ଗଛ ମୂଳରେ ଦେଖନ୍ତୁ ବାଲ୍ଟି ସାଇଡ଼ କରେ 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 ଏମିତି ପକେଇ ଦେଉଛି। ଏଇ ଦେଖନ୍ତୁ, ବାସ୍। ଆପଣଙ୍କ ଗଛ ଯଦି ଏମିତି ମାନେ ବଢ଼ୁନଥାଏ, ଡାଳି ମୋଟ ହେଉନଥାଏ, ଏମିତି ମାନେ ସାର ଗୋଟେ ଚାମଚ ଆଉ ହଳଦୀ ଗୁଣ୍ଡ, ଚା ପତି ଗୋଟେ ଆଉ ଦିଅନ୍ତୁ ମୂଳରେ, ଗୋଲାପ ଗଛ ମୂଳରେ ଦିଅନ୍ତୁ। ଦେଖିବେ ଗଛ କେମିତି ମାନେ ହୁ ହୁ ହେଇକି ବଢ଼ି ଆସିବ। ତାପରେ ଫୁଲ କଢ଼ ତ ବହୁତ ସାରା ଆସୁଛି, ଫୁଲ କଢ଼ ବି ସୁନ୍ଦର ଭାବରେ ଆସିଯିବ। ବାସ୍, ଆମର କ'ଣ ଚା ପତିଟି ଅଧିକ ଦେଇପାରିବା ଗୋଲାପ ଗଛରେ। ବାସ୍, ଦେଖନ୍ତୁ ମୁଁ କେମିତି ଦେଇଦେଲି। ତାପରେ ଦେଇଦେଲି। ତାପରେ ଏଇ ଯେଉଁଟା ମୁଁ ରଖିଛି କ'ଣ, ଆଳୁ ଚୋପା, ପିଆଜ ଚୋପା, ୟା ପାଣିଟି ତ ମୁଁ ପାଣି ଏଇ ବୋତଲରେ ରଖିଲି ଦେଖନ୍ତୁ। ଆଉ ୟାକୁ ବି ଆମେ ଏଇ ମୂଳରେ ପକେଇ ପାରିବା, ପିଆଜ ଚୋପା, ଆଳୁ ଚୋପା। ଇଏ ମୂଳରେ ଦେଲେ ଆଳୁ ଚୋପାଟି, ପିଆଜ ଚୋପାଟି ଗଛ ମୂଳକୁ ଥଣ୍ଡା ବି ରଖିପାରିବ। ବାସ୍, ଦେଖନ୍ତୁ ମୁଁ ତା ମୂଳରେ ପକେଇଦେଲି। ଏବେ ଦେଖନ୍ତୁ, ତାପରେ ମୁଁ କ'ଣ କରିବି ନା ୟାର ଆମେ ଏଇ ପାଣିଟିକୁ ଏଇ ଗଛ ଦିହରେ ସ୍ପ୍ରେ କରିବା। ଏମିତି ଆମେ ଗଛ ଦିହରେ ସ୍ପ୍ରେ କରିବା, କାରଣ ଇଏ ପାଣିଟିକୁ ଭଲ ଭାବରେ ଖାଞ୍ଚି ଦେବା। ଅରୁଆ ଚାଉଳ ସହ ମିଶିଛି ପାଣିଟି, ହଳଦୀ ଗୁଣ୍ଡ। ଏମିତି ଆମେ ଗଛରେ ଛିଞ୍ଚଣ କରିବା। ଆଉ ପୋକ କାଟି ପାରିବ ନାହିଁ ଗଛକୁ। ଫୁଲ ବି, ଫୁଲରେ ବି ସ୍ପ୍ରେ କରିନେବେ, ଆଉ ଫୁଲ ବି ଗ୍ରୋ ରହିବ। ବାସ୍, ଆମେ ଚାଉଳଟିକୁ ବାଦ କରିକି ପାଣିଟି ଛାଙ୍କିକି ରଖିବା। ବାସ୍, ଚାଉଳଟିକୁ ମୁଁ ବାହାର କରିଦେଲି, ଅରୁଆ ଚାଉଳ। ତାପରେ ଏବେ ପାଣିଟି ଆମର ସ୍ପ୍ରେ ହେବ। ଦେଖନ୍ତୁ, ଏ ଗଛରେ ମୁଁ କେମିତି ସ୍ପ୍ରେ କରିଦେଉଛି, ଆଉ ଏଇ ଗଛରେ ବି ସ୍ପ୍ରେ କରିଦେଉଛି। ବାସ୍, ଗୋଲାପ ଗଛକୁ ଏଇଭଳି ଦିଅନ୍ତୁ, ଦେଖିବେ ଗଛ ଗ୍ରୋ ହେବ। ଆଉ ଏଇ ଯେଉଁ ସରୁ ସରୁ ଛୋଟ ଛୋଟ ଡାଳି ହେଉଛି, ଏ ଡାଳିଟି ମୋଟା ହେବା ଦରକାର। ଆଉ ଏମିତି ଔଷଧ ଦେଲେ ଆମର ଡାଳ ମୋଟା ହେବ। ଏ ଗଛଟି ବହୁତ ସୁନ୍ଦର ଗୋଲାପ ଫୁଲ ଗଛଟି। ଆଉ ଇଏ ହେଉଛି କ'ଣ, ୟାର ଡାଳ ଯେତେବେଳେ ମୋଟା ହେବ, ଇଏ ବଡ଼ ବଡ଼ ସାଇଟ୍ ଫୁଲ ଆସିବ, ବହୁତ ବଡ଼ ବଡ଼ ଫୁଲ ହେବ, ସୁନ୍ଦର ଲାଗିବ। ଆଉ ଆମେ ଯଦି ଏ ଗଛକୁ କେୟାର ନ ନେବା, ଆଉ ତାହେଲେ ସେମିତି ଛୋଟ ଛୋଟ ଫୁଲ ହେଇକି ଆଉ ଗଛ ଗ୍ରୋ କରିବ ନାହିଁ। ଆଉ ଦେଖନ୍ତୁ, ଆପଣମାନଙ୍କର ଯଦି ଏମିତି ଗଛ ଅଛି ଆଉ ଡାଳି ବଢ଼ୁନାହିଁ କିମ୍ବା ମୋଟ ହେଉନାହିଁ, ଏମିତି ଡାଳି ମୋଟ ହେଉନାହିଁ, ଆଉ ଏମିତି ଔଷଧ ସାର ଦିଅନ୍ତୁ, ଚା ପତି ଆଉ ଦିଅନ୍ତୁ, ଆଉ ହଳଦୀ ଗୁଣ୍ଡ, ଚା ପତି, ପିଆଜ ଚୋପାର ପାଣି ମନ୍ଦାର ଗଛ ମୂଳେ ଦିଅନ୍ତୁ। କିଛି ସାର ନିହାତି ଗ୍ରୁମର ସାର ଗୋଟେ ଚାମଚ ଦେବେ। ଆଉ ଦେଖନ୍ତୁ, ମୁଁ ଏବେ ତ ଦେଇଦେଲି। ତାପରେ ମୁଁ କ'ଣ କରିବି ନା ପାଣି ଟିକେ ସ୍ପ୍ରେ କରିବି।
ଆମେ କ'ଣ କରିବା, ଏ ଗଛରେ ପାଣି ଦେଇଦେବା। ବାସ୍, ଆମେ ପାଣିଟି ଦେଇଦେଲେ ଗଛ ଠିକ୍ ସାରଟି ଭିଜିବ, ତାପରେ ରହିବ। ଦେଖନ୍ତୁ ମୋ ଗୋଲାପ ଗଛକୁ। ଆଉ ଏବେ ସାଙ୍ଗମାନେ ତ ଦେଖିଲେ ମୋ ଗୋଲାପ ଗଛ ଆଉ କେମିତି ମାନେ ସମସ୍ୟାରେ ପଡ଼ିଥିଲା, ତାକୁ ଔଷଧ ସାର ଦେଇଦେଲି। ଆପଣମାନଙ୍କର ଯେମିତି ଯଦି ସେଇଭଳି ଗଛ ବଢ଼ୁନଥାଏ କିମ୍ବା ଡାଳି ମୋଟା ନ ହେଉଥାଏ ଗୋଲାପ ଗଛରେ, ଆଉ ଏମିତି ଔଷଧ ସାର ଦିଅନ୍ତୁ। ଆଉ ମୁଁ ଯେଉଁ ଯେଉଁ ଔଷଧ ଦେଲି ମା, ସେଇ ଔଷଧ ସାର ଦିଅନ୍ତୁ, ଆଉ ଦେଖିବେ ଗୋଲାପ ଗଛରେ ବହୁତ ସାରା ଫୁଲ ଆସିଯିବ। ଏବେ ଶୀତ ଋତୁ ହେଲାଣି, ଆଉ ଗୋଲାପ ଫୁଲକୁ ନିହାତି ଔଷଧ ସାର ଦରକାର, ଔଷଧ ସାର ଦରକାର। ଔଷଧ ସାର ଦେଲେ ସିନା ଆମ ଗଛରେ ବହୁତ ସୁନ୍ଦର ବଡ଼ ବଡ଼ ଫୁଲ ଆସିବ କି ଆଉ ଗଛ ଗ୍ରୋ କରିବ। ଏଇନା ଶୀତ ଦିନ ହେଲାଣି ମାନେ ନିହାତି ଗଛ ଗ୍ରୋ କରିବ। ଆଉ ସାଙ୍ଗମାନେ, ଏବେ ଔଷଧ ସାର ଦିଅନ୍ତୁ। ଗୋଲାପ ଗଛ, ମନ୍ଦାର ଗଛ, ଟଗର ଗଛ, ଯେଉଁ କୌଣସି ଗଛରେ ଏମିତି ଔଷଧ ସାର ଦେଲେ ଆମର ବହୁତ ସାରା ଶୀତ ଦିନରେ ଫୁଲ ପାଇପାରିବେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ଆଉ ସାଙ୍ଗମାନେ, ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ବାଏ।